ନମସ୍କାର, ଫ୍ରମ୍ ପିଜା ଟୁ ଡାଲ ଚାଉଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ସେୟାର କରିବାକୁ ଯାଉଛି କଞ୍ଚା ଆମ୍ବ ଖଟାର ରେସିପି। ଆମ୍ବ ଖଟା ବହୁତ ହି ଟେଷ୍ଟି ଲାଗେ ଆଉ ଖରାଦିନେ ସବୁ ଓଡ଼ିଆ ଘରେ ଆମ୍ବ ଖଟା ନିହାତି ହେଇଥାଏ। ତ ଆପଣମାନେ ଏଇ ରେସିପିକୁ ଟ୍ରାଏ କରନ୍ତୁ। If you want to see this recipe in English, then check out the I button on the top right corner. ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଫାର୍ଷ୍ଟ ଜିରା ଲଙ୍କା ଗୁଣ୍ଡ ବନେଇଦେବା। ମୁଁ ଗୋଟେ କଡ଼େଇରେ 3 ଟେବୁଲ୍ ସ୍ପୁନ୍ ଜିରା ନେଇଛି ଆଉ 4ରୁ 5ଟା ଶୁଖିଲା ଲଙ୍କା ନେଇଛି। ଜିରା ଆଉ ଶୁଖିଲା ଲଙ୍କାକୁ ଟିକେ ବାସ୍ନା ହେବା ଯାଏଁ ଭାଜି ନେବା। ତାପରେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ିକି ଥଣ୍ଡା କରିନେବା। ଥଣ୍ଡା ହେଇଗଲା ପରେ ୟାକୁ ଗ୍ରାଇଣ୍ଡ କରିକି ପାଉଡ଼ର ବନେଇଦେବା। ଏବେ ଆମର ଜିରା ଲଙ୍କା ଗୁଣ୍ଡ ରେଡ଼ି ହେଇଗଲା। ଏବେ ଗୋଟେ କଡ଼େଇରେ 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ନେଇଯିବା। ତାପରେ ଏଥିରେ ଦେବା ଅଧା ଟି ସ୍ପୁନ୍ ଫୁଟଣ, 2ଟା ଶୁଖିଲା ଲଙ୍କା, 6ରୁ 8ଟା ଭୃସଙ୍ଗ ପତ୍ର ଆଉ 1 ଇଞ୍ଚ ଅଦାକୁ ଏମିତି ଗ୍ରେଟ୍ କରିକି ଦେବା। ଏବେ ଏସବୁ କିଛି ସେକେଣ୍ଡ ଯାଏଁ ଭାଜି ନେବା। ତାପରେ ଏଥିରେ କଞ୍ଚା ଆମ୍ବ ଦେଇଦେବା। ମୋର ଆମ୍ବ ଟିକେ ପାଚି ଆସିଲାଣି, ଯେହେତୁ ଆମ୍ବ ସିଜନ୍ ସରିବାକୁ ଲାଗିଛି। ମୁଁ ଏଠି 2ଟା ଆମ୍ବକୁ ଏମିତି ଚାରିକଣିଆ କାଟିକି ଦେଇଛି। ଆମ୍ବକୁ ଏବେ 4ରୁ 5 ମିନିଟ୍ ଯାଏଁ ଭାଜି ନେବା। ତାପରେ ଏଥିରେ ଦେବା ଅଧା ଟି ସ୍ପୁନ୍ ଲୁଣ ଆଉ ଅଧା ଟି ସ୍ପୁନ୍ ହଳଦୀ ଗୁଣ୍ଡ। ଲୁଣ ଆଉ ହଳଦୀକୁ ଭଲ ଭାବରେ ମିଶାଇ ଦେବା ଆଉ 1 ମିନିଟ୍ ଯାଏଁ ଭାଜି ନେବା। ତାପରେ ୟାକୁ ଏମିତି କଭର କରିକି 4ରୁ 5 ମିନିଟ୍ ଯାଏଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଆମର ଆମ୍ବ ଏବେ କୁକ୍ ହେଇ ଆସିଲାଣି। ଏବେ ଏଥିରେ ଦେବା 1/4 କପ୍ ଗୁଡ଼। ଆପଣ ଚାହିଁଲେ ଚିନି ବି ଦେଇପାରିବେ। ଆପଣଙ୍କ ଆମ୍ବ ଯଦି ଅଧିକ ଖଟା ଥିବ, ଆପଣ ଟିକେ ଅଧିକ ଗୁଡ଼ କି ଚିନି ଦେଇପାରିବେ। ଏବେ ଆମର ଗୁଡ଼ ବି ମେଲ୍ଟ ହେଇଗଲା। ଏବେ ୟାକୁ ଘୋଡ଼େଇକି ଆମ୍ବ ପୁରା ନରମ ହେବା ଯାଏଁ କୁକ୍ କରିନେବା। ଏବେ ଆମର ଆମ୍ବ ଭଲସେ ସିଝିଗଲାଣି। ଆପଣ ଚାହିଁଲେ ଏଇ ଷ୍ଟେଜ୍ରେ ବି ଆପଣକୁ ଖାଇପାରିବେ। ମୁଁ ୟା ଦେହରେ ଟିକେ ପାଣି ଦେଇକି ଏହାର କନସିଷ୍ଟେନ୍ସିକୁ ଆଡ଼ଜଷ୍ଟ କରୁଛି। ତାପରେ ଏଥିରେ ଆମେ ଯେଉଁ ଜିରା ଲଙ୍କା ଗୁଣ୍ଡ ବନେଇଥିଲେ, ସେଥିରୁ 1 ଟି ସ୍ପୁନ୍ ଦେଇଦେବା। ଜିରା ଲଙ୍କା ଗୁଣ୍ଡ ପକାଇଲେ ଏହାର ବାସ୍ନା ବହୁତ ହି ଭଲ ଆସିଥାଏ। ଆମର ଆମ୍ବ ଖଟା ଏବେ ରେଡ଼ି ହେଇଗଲା। ୟାକୁ ଗୋଟେ ବାଉଲରେ ସର୍ଭ କରିନେବା ଆଉ ଉପରେ କିଛି ଜିରା ଲଙ୍କା ଗୁଣ୍ଡ ଛିଞ୍ଚି ଦେବା। ଏବେ ଆମର ଟେଷ୍ଟି ଆମ୍ବ ଖଟା ରେଡ଼ି ହେଇଗଲା। ଏଇ ଆମ୍ବ ଖଟା ବହୁତ ହି ବଢ଼ିଆ ଲାଗିଥାଏ। ଭାତ କି ରୁଟି ଯାହା ସହିତ ଆପଣ ଖାଇବେ, ଆପଣଙ୍କୁ ବହୁତ ହି ଭଲ ଲାଗିବ। ତ ନିହାତି ଏଇ ରେସିପିକୁ ଟ୍ରାଏ କରନ୍ତୁ ଆଉ ମୋତେ ଜଣାନ୍ତୁ କି ଏଇଟା ଆପଣଙ୍କର କେମିତି ହେଇଥିଲା। ଯଦି ଆପଣଙ୍କୁ ରେସିପିଟି ପସନ୍ଦ ଆସିଲା, ଦେନ୍ ଏଇ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching. Good bye.